ଭଗବାନ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶାନ୍ତି ବିନାୟକ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ସମସ୍ତଙ୍କୁ ଦେଇଦେବା ନା?
ହ୍ୟାଲୋ। ହଁ, ତ ଟିକେ ଟିକେ ପୁଣି ମୁଁ ଯେତେବେଳେ କଲ୍ କଲି, ଏଠିକି ଟିକେ ଆସୁଛି ଗାନ୍ଧୀ ପାର୍କ ବୋଲି। କହୁଥିଲି ଗାନ୍ଧୀଙ୍କର ଇଏରେ ଆସିଲି ତାହେଲେ। ହଁ, ଭାଇ ଅଛନ୍ତି। ହଁ, ଭାଇ ଅଛନ୍ତି। କଣ କହୁଥିଲି ତାରିଖ ଦେଇକି ତାଙ୍କ ଦେଇକି
ଜଳିନି।
ହଁ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ସରିଯାଉଛି।
ଏଇଟା ଅଛି।
ଆସନ୍ତୁ, ଆପଣ ଧରନ୍ତୁ, ଧରନ୍ତୁ, ଧରନ୍ତୁ।
ଆସନ୍ତୁ ସାର୍ ମାନେ ସମସ୍ତେ ଦେଇଦିଅ।
ଆଜି ଦିନରେ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ହେଇଥିଲା ଆତତାୟୀର ଗୁଳି ମାଡ଼ରେ। ସେ ଥିଲେ ନାଥୁରାମ ଗଡସେ। ବୁଦ୍ଧ ଦେଶରେ ଜନ୍ମ ହେଇଥିଲେ, କିନ୍ତୁ ଏ ଦେଶରେ ଆଉ ବୁଦ୍ଧିଷ୍ଟ ପ୍ରାୟ ନାହାନ୍ତି। ଜାପାନ ଆଉ ଚାଇନାରେ ବୁଦ୍ଧିଷ୍ଟ ଅଛନ୍ତି। ଆମ ଦେଶରେ ଗାନ୍ଧୀ ଜନ୍ମ ହେଇଥିଲେ, କିନ୍ତୁ ଗାନ୍ଧିଜୀ ବିଶ୍ୱରେ ଚାରିଆଡ଼େ ବର୍ତ୍ତମାନ ପରିବ୍ୟାପ୍ତ ହେଲେଣି, କିନ୍ତୁ ଆମ ଦେଶରେ ଗାନ୍ଧିଜୀଙ୍କର ବିଲୁପ୍ତ ପ୍ରାୟ ଅବସ୍ଥାରେ ଅଛି। କିନ୍ତୁ ତାକୁ ଆମେ ଉଠେଇ ପାରିବା ନା ନାହିଁ, ଏଇଟା ବଡ଼ ସନ୍ଦେହଜନକ ଜିନିଷ। ଗାନ୍ଧୀଙ୍କ ଯେତିକି ପୂଜାରୀ ଅଛନ୍ତି, ତାଠୁ ଅଧିକା ପୂଜାରୀ ଅଛନ୍ତି ନାଥୁରାମ ଗଡସେ। 26 ତାରିଖ ଦିନ ନାଥୁରାମ ଗଡସେର ପିକ୍ଚର ରିଲିଜ୍ ହେବାଟା ସରକାର ବନ୍ଦ କଲେ, କିନ୍ତୁ ମୋଦିର ଜିନିଷଟା ଯେତେବେଳେ ବାହାରିଗଲା 2002ର ମୋଦି କୋଶ୍ଚିନ୍, ସେଟାକୁ ବ୍ୟାନ୍ କରିବା ପାଇଁ ଚିନ୍ତା ଚାଲିଛି। ବ୍ୟାନ୍ ତାକୁ କରାହେଇଛି, ଲୋକ କେହି ଦେଖିପାରିବେନି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ସରକାର ଚାହୁଁଛନ୍ତି ଗାନ୍ଧୀ ଏଠି ବିଲୁପ୍ତ ହୁଅନ୍ତୁ, ଗାନ୍ଧୀକୁ ମାରିବା ଲୋକର ସରକାର ଚାଲୁ। କିନ୍ତୁ ତା ସପୋର୍ଟରେ ବି କିଛି ସ୍ତ୍ରୀ ଲୋକ, କିଛି ପୁରୁଷ ବି କହିଲେ, ଗୋଟେ ପୁରୁଷ ହେଲା କି ଫିଲ୍ମ ଆକ୍ଟର।